ତମ ପରିଚୟ ଦେବ।
ମୁଁ ଶକୁନ୍ତଳା ବେହେରା, 17 ନମ୍ବର ୱାର୍ଡ଼, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର। ଆମର ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବିଶାଳ ବଜରଙ୍ଗ ରାଲି ହେଇଥିଲା। ଏହି ରାଲି ଉପଲକ୍ଷେ ଆମର 7 ନମ୍ବର ୱାର୍ଡ଼ର ମହାସଂଘର ସମସ୍ତ ମହିଳାମାନେ ମିଶିକି ସଫେଇ କାର୍ଯ୍ୟକ୍ରମ ଆମେ କରିଥିଲୁ ରାଲି ଶେଷରେ। ଏହି କାର୍ଯ୍ୟଟି ସଫଳତା ଭାବେ ସମ୍ପୂର୍ଣ୍ଣ ହେଇଛି।
ନାଁଟା କ'ଣ ଦେବ କହିବ?
ଜ୍ୟୋତ୍ସ୍ନା ସାହୁ।
କ'ଣ ଆଜି କାର୍ଯ୍ୟକ୍ରମ ହେଉଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଯେଉଁ ଆମର ରାଲି ଥିଲା ଯୋଉ କେନ୍ଦ୍ରାପଡ଼ା ଟାଉନର ବଜରଙ୍ଗ ଦଳ ଯେଉଁ ଥିଲେ ସବୁ ଆସିଥିଲେ, ସେମାନଙ୍କୁ ଯେଉଁ ସବୁ ଥଣ୍ଡା ପାଣି ସବୁ ଦିଆହେଇଥିଲା, ରାସ୍ତାଘାଟ ସବୁ ଅସନା ହେଇଥିଲା। ଆମ କାଉନସିଲର ସହିତ ଆମେ ସମସ୍ତେ ଯେତେବେଳେ 17 ନମ୍ବର ୱାର୍ଡ଼ରେ ଯେତେବେଳେ ଆମେ ସ୍ତ୍ରୀ ଲୋକ ଥିଲୁ, ସବୁ ମିଶିକି ସଫା କରିଥିଲୁ। ଆଉ
ମିନତୀ ବେହେରା, 17 ନମ୍ବର ୱାର୍ଡ଼ର ଆମର କାଉନସିଲର ଭାଇ ଯିଏ ଅଛନ୍ତି ସ୍ୱାଧୀନ ଭାଇ, ତାଙ୍କ ନେତୃତ୍ୱରେ ଆଉ ଅଛନ୍ତି ବି କାଉନସିଲର ମାନେ, ତାଙ୍କ ସାଙ୍ଗରେ ଆଜି ଯେଉଁ ଆମର ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ପଣା ସଂକ୍ରାନ୍ତି ଯେଉଁ ହେଇଥିଲା, ସବୁ ପଣା ଦିଆହେଇଥିଲା। ସେ ଯେଉଁ ରାସ୍ତାଘାଟ ଅପରିଷ୍କାର ହେଇଥିଲା, ତାକୁ ସବୁ ଆମେ ସଫେଇ କାର୍ଯ୍ୟରେ ଆମର ଯେଉଁ 17 ନମ୍ବର ୱାର୍ଡ଼ର ଯେତିକି ମହାସଂଘ ସ୍ତ୍ରୀ ଲୋକମାନେ ସମସ୍ତେ ଆସି ସଫାସଫି କରିକି ପରିଷ୍କାର କରୁଛୁ କହିଛୁ।